ଆନ୍ଧ୍ର-ଓଡ଼ିଶା ନା ଭାରତ-ପାକିସ୍ତାନ? ସମାଧାନ ହେବ ନାହିଁ କି କୋଟିଆ ବିବାଦ? ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟୁନାହାନ୍ତି ନବୀନ? ନିଜେ ନ ଭେଟିଲେ ବି କାହିଁକି ପଠାଉନାହାନ୍ତି ପ୍ରତିନିଧି? ମାନିବେ ନାହିଁ କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ? ଇଗୋ ଖାଉଛି କି ଆମ ମୁଖ୍ୟମନ୍ତ୍ରୀଙ୍କୁ? ରାଜନୀତିରେ ବ୍ୟକ୍ତି ସ୍ୱାର୍ଥ ବଡ଼ ନା ରାଜ୍ୟର ସ୍ୱାର୍ଥ, ତାହା ବାଡ଼ି ଓ ପୋଥି ବାଇଗଣ ଭଳି। ତଥାପି ଦୀର୍ଘ 5 ପାଳି ହେଲା ଯେତେବେଳେ ରାଜ୍ୟବାସୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭୋଟ୍ ଦେଇ ଆସୁଛନ୍ତି, ତାଙ୍କ ନୈତିକ ଦାୟିତ୍ୱ ହେଉଛି ରାଜ୍ୟ ସମସ୍ୟାଗୁଡ଼ିକର ସମାଧାନ କରିବା। ଅନ୍ୟପଟେ ଆନ୍ଧ୍ର-ଓଡ଼ିଶା ସୀମା ବିବାଦ କଥା ଯଦି ଜଣେ ଦେଖିବ, ତାହେଲେ ଏହି ସମସ୍ୟାର ସମାଧାନ କରିବାକୁ କାହିଁ ଶାସକ ଦଳର ଇଚ୍ଛାଶକ୍ତି ଥିବା ଭଳି କାହିଁ ମନେ ହେଉନାହିଁ। ଏକଥା ଏଇଥିପାଇଁ କୁହାଯାଉଛି ଯେ ନିକଟରେ ସୁପ୍ରିମକୋର୍ଟ ଆପୋଷ ଆଲୋଚନା ମାଧ୍ୟମରେ କୋଟିଆ ବିବାଦର ସମାଧାନ କରିବାକୁ ଉଭୟ ଆନ୍ଧ୍ର-ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉଭୟ ସରକାରଙ୍କୁ 6 ମାସ ସମୟ ମଧ୍ୟ ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ କାହାକୁ ଆଲୋଚନା ପାଇଁ ଡାକିବ? କୋର୍ଟଙ୍କ ନିର୍ଦ୍ଦେଶ କପି ଉଭୟ ସରକାରଙ୍କୁ ମିଳିସାରିବା ପରେ ମଧ୍ୟ ଉଭୟ ପକ୍ଷ ଚୁପ୍ ବସିଛନ୍ତି। ନା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରୁଛନ୍ତି, ନା ନବୀନ ଜଗନଙ୍କୁ ଚିଠି ଲେଖୁଛନ୍ତି। ସିଧାସଳଖ କହିବାକୁ ଗଲେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଇଗୋ କ୍ଲାସ୍ କରୁଛି ବୋଲି ଏବେ ଆଲୋଚନା ହେଉଛି। ଗତ ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଏକ ଦୁଇଜଣିଆ ବେଞ୍ଚ ଏହି ମାମଲାର ସମାଧାନ ଆଲୋଚନା ମାଧ୍ୟମରେ କରିବାକୁ ସିଧାସଳଖ କହିଛନ୍ତି। ଯଦି ସଚିବ ସ୍ତରରେ ଏନେଇ ଆଲୋଚନା ହୁଏ, ତାହେଲେ କସ୍ମିନ୍ କାଳରେ ବି ବିବାଦର ସମାଧାନ ବାଟ ବାହାରି ପାରିବ ନାହିଁ। ନବୀନ ସରକାରରେ ମନ୍ତ୍ରୀମାନଙ୍କ ଯାହା କ୍ଷମତା ତାହା ସମସ୍ତେ ଜାଣନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ କୌଣସି ମନ୍ତ୍ରୀ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ବିବାଦର ସମାଧାନ ରାଜ୍ୟ ସରକାର ଯଦି ଆନ୍ତରିକତାର ସହିତ ଚାହାନ୍ତି, ତାହେଲେ ଏନେଇ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେବା ନିହାତି ଦରକାର। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କରୋନା କାରଣରୁ ବର୍ତ୍ତମାନ କାହାକୁ ଭେଟୁନଥିବା ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ସାକ୍ଷାତ କରିବେ ନା ନାହିଁ, ତାହା ଏକ ବିରାଟ ବଡ଼ ପ୍ରଶ୍ନ। ଯଦି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଅନ୍ୟ କେହି ଏହି ଆଲୋଚନାରେ ସାମିଲ ହୁଅନ୍ତି, ତାହେଲେ ମାମଲା ପୁଣି ଥରେ ଯେ ଝୁଲିକି ରହିବ ତାହା ଏବେଠାରୁ ଜଳଜଳ ହୋଇ ଦେଖାଦେଉଛି। ଏହା ସତ୍ତ୍ୱେ ଏକ ପ୍ରାରମ୍ଭିକ ଆଲୋଚନା ପାଇଁ ସିଧାସଳଖ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ଟେବୁଲରେ ନ ବସିଲେ ବି ଅନ୍ତତଃ ପ୍ରତିନିଧି ସ୍ତରୀୟ ଆଲୋଚନା କରାଯାଇପାରନ୍ତା। କିନ୍ତୁ ତାହା ଆରମ୍ଭ କରାଯାଇ ନାହିଁ। ତେବେ ଏହାର ଅର୍ଥ କ'ଣ? ଏଇଆ ଯେ ଆନ୍ଧ୍ର-ଓଡ଼ିଶା ବିବାଦର ସମାଧାନ କେହି ଚାହୁଁନାହାନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।